ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ସ୍ୱାଇଁଙ୍କ ପାଇଁ ଅଡ଼ୁଆ ବଢ଼ିଲା। ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟଶଙ୍କର ଦାସଙ୍କ ପାଇଁ ପୁଣି ଅଡ଼ୁଆ ବଢ଼ିଲା। ଗତ ବର୍ଷ ଅର୍ଥାତ୍ 17/5/2022 ମସିହାରେ ସୋମାଲିକାଙ୍କୁ ପ୍ରେମ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ପାଳନ କରିନଥିଲେ। ଏହି ଘଟଣାକୁ ନେଇ ତାଙ୍କର ବାନ୍ଧବୀ ସୋମାଲିକା ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା ଜଗତସିଂହପୁର ଥାନା ଆଇଆଇସି ଓ ଏସିପି ଘଟଣାକୁ ଅଣଦେଖା କରିଥିଲେ। ଅଭିଯୋଗର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ନ୍ୟାୟ ପାଇବା ଆଶାରେ ସୋମାଲିକା ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ମାନ୍ୟବର ହାଇକୋର୍ଟ ଘଟଣାର ତଦନ୍ତ ଓ ଅଭିଯୋଗକୁ ରେଜିଷ୍ଟ୍ରି କରିବା ପାଇଁ ଜଗତସିଂହପୁର ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ରାତିରେ ସୋମାଲିକା ତାଙ୍କ ଓକିଲଙ୍କୁ ନେଇ ଥାନାରେ ଆଉ ଏକ ସାନି ଏତଲା ଦେଇଛନ୍ତି। ଏଥିସହ ସେହି ଏତଲାକୁ ଆଧାର କରି ଘଟଣାର ତଦନ୍ତ କରାଯିବା ନେଇ ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଘଟଣାକୁ ପୋଲିସ ବର୍ତ୍ତମାନ କିଭଳି ତଦନ୍ତ କରିବ ତାହାକୁ ଅପେକ୍ଷା।
ମ୍ୟାଡ଼ାମ୍, ଆପଣ ଆଜି ଆସିଲେ, ପୋଲିସ ଷ୍ଟେସନରେ ପହଞ୍ଚିଲେ, କୋର୍ଟଙ୍କ ଅର୍ଡ଼ର ନେଇକି ଆସିଲେ, କ'ଣ ପୋଲିସକୁ କହିଲେ ଦେଲେ ଏବଂ କ'ଣ ପୋଲିସ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଯେଉଁ କେସ୍ଟା ମୋର ରେଜିଷ୍ଟର ହେଉନଥିଲା ଦୀର୍ଘ ଦିନ ହେବ, ତ ସେ କେସ୍ଟା ହାଇକୋର୍ଟରୁ ଅର୍ଡ଼ର ଆଣିକି ଆଇସି ସାର୍ଙ୍କୁ ଦିଆହେଇଛି। ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ସେଟା ରେଜିଷ୍ଟ୍ରେସନ୍ କରିବେ ବୋଲି।
ଏତେ ଦିନ ବା ଦୀର୍ଘ 3-4 ମାସ ବି ଅଧିକ ହେଲାଣି, କିନ୍ତୁ ଆପଣମାନେ କାହିଁକି ନୀରବରେ ଥିଲେ ସେ ସମ୍ପର୍କରେ?
ଆଇନ ଉପରେ ଭରସା ଥିଲା ପ୍ରଥମ କଥା। ଆଇସି ସାର୍ ଆଉ ଏସ୍ପି ସାର୍ ବି କହିଥିଲେ ସେଇଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ସେ କଲେନି। ବାଧ୍ୟ ହୋଇକି ମୁଁ କୋର୍ଟର ଦ୍ୱାରସ୍ଥ ହୋଇଥିଲି। ତ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ତ ପୁଣି ଆଉ ଥରେ ପୁନର୍ବାର ଦିଆଯାଇଛି, ସାର୍ ବି କହିଛନ୍ତି।
ଆଶା ରଖିଛନ୍ତି ନ୍ୟାୟ ପାଇବେ?
ଏଥର ତ ଆଶା ଅଛି, କ'ଣ ହେବ ମୁଁ କହିପାରିବିନି।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦିଅନ୍ତୁ।
ମୁଁ ସ୍ନିଗ୍ଧରାଣୀ ମିଶ୍ର।
ତ ଆଜି ଆସିଥିଲେ, କ'ଣ ଥିଲା?
ଆମର ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରି ହେଇନଥିଲା, ତା ଉପରେ ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ ଯେ ଏଫଆଇଆର୍ଟାକୁ ରେଜିଷ୍ଟ୍ରି କରିବା ପାଇଁ। ଆଜି ମାନ୍ୟବର ଅଦାଲତ ଗୋଟେ ଅର୍ଡ଼ର ବି ଦେଇଛନ୍ତି ଯେ ଏଫଆଇଆର୍ଟାକୁ ରେଜିଷ୍ଟ୍ରି କରିବା ପାଇଁ। ଆମେ ସେଇ ଅର୍ଡ଼ରଟାକୁ ନେଇକି ଆସିଥିଲୁ ଆଇଏସ୍ସିଙ୍କ ପାଖକୁ।
କ'ଣ ଆଇଏସ୍ସିଙ୍କୁ ଭେଟିଲେ କ'ଣ?
ଆଇଏସ୍ସିଙ୍କୁ ଭେଟିଲୁ। ଆଇଏସ୍ସି ଆମର ଯେଉଁ ଏଫଆଇଆର୍ କପିଟାକୁ ସାଇନ୍ କରିକି ରଖିଲେ, କିନ୍ତୁ ଏଇ ଯେଉଁ ଅର୍ଡ଼ରଟାକୁ ସାଇନ୍ କରିକି ରଖିବା ଦେବା ପାଇଁ ମନା କଲେ। କହିଲେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ। ମୁଁ ବାରମ୍ବାର ପଚାରିଲି, ସାର୍ ଆପଣ ଏଇଟା ପଢ଼ିକି ବୁଝିପାରିଲେ ତ ହାଇକୋର୍ଟଙ୍କର କ'ଣ ଅର୍ଡ଼ର ଅଛି? ହାଇକୋର୍ଟଙ୍କର ଅର୍ଡ଼ର ପୁରା ସେଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି ଯେ ସେଟାକୁ ରେଜିଷ୍ଟ୍ରି କରି ରଖିବ ଆଉ ଗୋଟେ କପି ସାଇନ୍ କରି ଦେବା ପାଇଁ। ସେ ମନା କଲେ, କହିଲେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ, ମୁଁ ଉପରସ୍ଥ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଯାହା ପ୍ରୋସିଜିଅର ମୁଁ ସେଇ ଅନୁସାରେ କରିବି।
ଦେଖନ୍ତୁ, ସୋମାଲିକା ଦାସଙ୍କ ଅଭିଯୋଗ ମୂଳେ ଜଗତସିଂହପୁର ଥାନାରେ ଆମର 95/2023 କେସ୍ ରୁଜୁ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ସେଥିରେ ଯାହା କିଛି ବି ଅଭିଯୋଗ କ'ଣ ସେ କରିଛନ୍ତି, ବର୍ତ୍ତମାନ ଆମର ତଦନ୍ତ ଭାର ଇନ୍ସପେକ୍ଟର ଆମର ବବିତା ଦଳିକୁ ଦିଆହେଇଛି ଏବଂ ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଆଗକୁ କୁଆଡ଼କୁ ବଢ଼ିବ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇ ଦିଆଯିବ। ଧନ୍ୟବାଦ। ଆପଣଙ୍କୁ ଏତିକି କହିପାରିବି ଯେ ଏ ସଂକ୍ରାନ୍ତରେ ମୋର ସୋମାଲିକା ଦାସଙ୍କର ରିପୋର୍ଟ ଆଧାରରେ ଜଗତସିଂହପୁର କେସ୍ ନମ୍ବର 95/2023 କେସ୍ ରୁଜୁ ହେଇଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଭାର ଇନ୍ସପେକ୍ଟର ବବିତା ଦଳିଙ୍କୁ ଦିଆହେଇଛି ଏବଂ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କର ଅଭିଯୋଗ ଯାହା ବି ହେଇଛି ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଯେଉଁ ଦିଗକୁ ଯିବ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇ ଦିଆଯିବ।
ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେବାକୁ ପଡ଼ିଲା ଯେ?
ଧନ୍ୟବାଦ। ସେ ସଂକ୍ରାନ୍ତରେ କିଛି ମୋର ସେତିକି ହସ୍ତଗତ କିଛି ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ବର୍ତ୍ତମାନ ବିଜୟ ଶଙ୍କର ଦାସ ଯିଏ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହାକି ଆଲିଗେସନ୍ ଆଣିଛି ସୋମାଲିକା ଦାସ କରିଛନ୍ତି, ସେ ବାବଦରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।